କଥାରେ ଅଛି, politics is not everybody's cup of tea। ମାନେ ସମସ୍ତଙ୍କର ଏଟାର ଗୋଟେ କରିପାରିବା ଭଳିଆ, ମାନେ ଗୋଟେ ପଲିଟିକ୍ସ ଗୋଟେ କାମ ନୁହେଁ। ଏଠି କିଏ ପଲିଟିକ୍ସରେ ସକ୍ସେସ୍ ହେଇପାରିବ, କିଏ ସକ୍ସେସ୍ ହେଇପାରିବନି। ଆପଣ ଦେଖିବେ ବହୁତ ଅଛନ୍ତି ନିପଢ଼ୁଆ ଲୋକ, ସେ ପଲିଟିକ୍ସରେ ସକ୍ସେସ୍ ହେଇଥିବେ, କିନ୍ତୁ IAS ମାନେ ହୁଅନ୍ତୁ, ବଡ଼ ବଡ଼ ବିଜନେସ୍ ମ୍ୟାନ୍ ହୁଅନ୍ତୁ, ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ, ସେମାନେ ପଲିଟିକ୍ସରେ ଫେଲ୍ କରିଛନ୍ତି। ଯଦି ଓଡ଼ିଶା କଣ୍ଟେକ୍ସଟରେ ଆମେ ଦେଖିବା, ବହୁତ ଅତୀତରେ ଆପଣ ଦେଖିବେ ପ୍ୟାରୀମୋହନ ମହାପାତ୍ର ପଲିଟିକ୍ସକୁ ଏଣ୍ଟର କରିଥିଲେ। ସେ ପଲିଟିକ୍ସକୁ ଆସିଲେ, he was half success, ଅଧା ସକ୍ସେସ୍ ହେଲେ, ରାଜ୍ୟସଭାକୁ ଗଲେ, ବିଜୁ ଜନତା ଦଳକୁ ମ୍ୟାନେଜ୍ କଲେ। ଆପଣଙ୍କର 2002ରୁ 2000 ପାଖାପାଖି 11 ପର୍ଯ୍ୟନ୍ତ ସେ ମ୍ୟାନେଜ୍ କଲେ। ଏବଂ କିନ୍ତୁ ତା ଯେତେବେଳେ ସେ ବିଦା ହେଲେ, ସେ ଗୋଟେ ଅପବାଦର ବୋଝ ନେଇକରି ବିଦା ହେଲେ ଏବଂ ଆଉ ଆଗକୁ ଯାଇପାରିଲେ ନାହିଁ। ତାଙ୍କର ଗୋଟେ ରାଜନୀତି ପଲିଟିକାଲ ଡେଥ୍ ହେଇଗଲା। ତାପରେ ବିଜୟ ପଟ୍ଟନାୟକକୁ ଦେଖନ୍ତୁ, ସିଏ ବେଶୀ ବାଟ ଯାଇପାରିଲେ ନାହିଁ। ଗୋଟାଏ କଂଗ୍ରେସରେ ସଂସ୍କାର ଆଣିବା ଉଦ୍ଦେଶ୍ୟରେ କଂଗ୍ରେସରେ ଯେଉଁ ସମୟରେ କେହି ଜଏନ୍ କରୁଥିଲେ, ସେ ଜଏନ୍ କଲେ। କିନ୍ତୁ କଂଗ୍ରେସରେ ତାଙ୍କର ଦେଖିବେ ଯେଉଁ ଅବସ୍ଥା ହେଲା ବା ସେ ନିଜେ ଯାହା କହିଛନ୍ତି, କଂଗ୍ରେସରେ ସେ ପ୍ରେଷ୍ଟିଜ୍ ପାଇଲେ ନାହିଁ ବା ତାଙ୍କୁ ଯେଉଁ ଡ୍ୟୁ ରେକଗ୍ନିସନ୍ ମିଳିବା କଥା ମିଳିଲା ନାହିଁ। କଂଗ୍ରେସ ତାଙ୍କୁ ୟୁଜଫୁଲ୍ ବୋଲି ଭାବିଲା ନାହିଁ, ସେ କହି ଦଳ ଛାଡ଼ିଲେ। ଭି କାର୍ତ୍ତିକେୟନ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯେ ତାମିଲନାଡ଼ୁ ବର୍ନ ଆପଣଙ୍କର ଜଣେ ବ୍ୟୁରୋକ୍ରାଟ୍, ଯେ ବିଜୁ ଜନତା ଦଳର ସର୍ବେ ସର୍ବା ପାଲଟିଥିଲେ। କିଛି ଦିନ ପର୍ଯ୍ୟନ୍ତ ସେ କ୍ଷମତାକୁ ଉପଭୋଗ କଲେ, ଗୋଟାଏ ଅନୈତିକ ଉପାୟରେ ଉପଭୋଗ କଲେ, ଅସାମ୍ବିଧାନିକ ଭାବରେ ସେ ଉପଭୋଗ କଲେ। ବିଜୁ ଜନତା ଦଳକୁ ଚଲେଇଲେ, 10 ବର୍ଷ ଉର୍ଦ୍ଧ୍ୱ ଧରିକି ଚଲେଇଲେ। ସେ ପାର୍ଟଲି କ୍ଷମତା ଉପଭୋଗ କଲେ। କ୍ଷମତା ଉପଭୋଗ ମାନେ ନୁହେଁ ଯେ ରାଜନୀତିରେ ସକ୍ସେସ୍ ହେଇଛନ୍ତି। ରାଜନୀତିରେ ସେଇ ବ୍ୟକ୍ତିକୁ ସକ୍ସେସଫୁଲ୍ କୁହାଯିବ ଯେ ଜନସମର୍ଥନ ଆଧାରରେ ଜିତିକିରି ଆସିବ ଏବଂ ବିଧାନସଭା କି ଲୋକସଭା କିମ୍ବା ରାଜ୍ୟସଭାକୁ ଯିବ ଏବଂ ଲୋକମାନଙ୍କ ହୃଦୟରେ ରହିପାରିବ। କିନ୍ତୁ ଭି କେ ପାଣ୍ଡିଆନଙ୍କର ଦେଖିବେ, ତାଙ୍କର ଏକ ପ୍ରକାର ବର୍ତ୍ତମାନ କହିପାରିବା ପଲିଟିକାଲ ମାନେ ପତନ ଘଟିଛି। ଆଗକୁ ଉତ୍ଥାନ ହେବ କି ନାହିଁ ସମୟ କହିବ। ତାଙ୍କର ପରେ ରାଜନୈତିକ ପତନ ଘଟିଛି, ତାଙ୍କ ସହିତ ବିଜୁ ଜନତା ଦଳର ମଧ୍ୟ ପତନ ଘଟିଛି। ଏବଂ ଆମେ ଯଦି ଦେଖିବା ଆ ଭିତରେ ଆଉ କିଛି ବ୍ୟକ୍ତି, ଆପଣ ପ୍ରଶାନ୍ତ ନନ୍ଦ ଆସିଥିଲେ, he was ଆପଣଙ୍କର ଆକ୍ଟର, ମାନେ he was half success। ଯଦି ଜାତୀୟ ସ୍ତରରେ ଦେଖିବା, ଅମିତାଭ ବଚ୍ଚନ ଆସିଥିଲେ, ପଲିଟିକ୍ସରେ ପାଦ ଥାପିଥିଲେ, ସେ ବି ସକ୍ସେସଫୁଲ୍ ହେଇପାରିଲେନି। କହିଲେ politics is not my cup of tea କହିକିରି ସେ ଛାଡ଼ିଲେ। ବହୁତ ମାନେ ଅଭିନେତା ଛାଡ଼ିଛନ୍ତି, କିନ୍ତୁ ସେଇଠି ଶତ୍ରୁଘ୍ନ ସିହ୍ନା ସକ୍ସେସଫୁଲ୍ ହେଇଛନ୍ତି। ତେଣୁକରି ସବୁବେଳେ ଆପଣ ପଲିଟିକ୍ସରେ ଯେ ଜଣେ ବ୍ୟୁରୋକ୍ରାଟ୍ସ IAS ପଇସାରେ ପରୀକ୍ଷାରେ ସେ ପାସ୍ କରିଛି, ସକ୍ସେସ୍ ହେବ, ତାର କିଛି ମାନେ ନାହିଁ, ଯେଉଁଟା ଆମେ ଦେଖୁଛେ। କିନ୍ତୁ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଓଡ଼ିଶାରେ ଯିଏକି କହିପାରିବା ସି is successful, ସେ ହେଉଛନ୍ତି ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ। ତ ଅପରାଜିତା ଆପଣ ଦେଖିବେ, ସେ ଆମେ ଯେଉଁ ସକ୍ସେସଫୁଲ୍ କଥା କହୁଛେ, ଜନତାର ମାନେ ଆପଣ ନେତା ହେବେ, ତ ସେଇ ଜାଗାରେ ପୁରା ଫିଟ୍ କରୁଛନ୍ତି ଅପରାଜିତା। ସେ ଜନାଧାର ପାଇଛନ୍ତି, ଲୋକମାନେ ତାଙ୍କୁ ଦେଖୁଛନ୍ତି, ସେ କାମ କରିପାରୁଛନ୍ତି। ଲୋକସଭାରେ ସେ ଓଡ଼ିଶାର ସ୍ୱରକୁ ଶାଣିତ ଢଙ୍ଗରେ ଉଠାଉଛନ୍ତି ଏବଂ ତାଙ୍କୁ ମଧ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସିରିୟସଲି ନେଉଛନ୍ତି। ଚାହେ ସେ ଆପଣଙ୍କର ମନ୍ତ୍ରୀପଦ ପାଆନ୍ତୁ ବା ନ ପାଆନ୍ତୁ, କିନ୍ତୁ ସିଏ ସାଂସଦ ହିସାବରେ ଓଡ଼ିଶା ପାଇଁ ଯାହା କରିବା କଥା ଏବଂ ବିଶେଷ କରି ତାଙ୍କ ନିର୍ବାଚନ ମଣ୍ଡଳୀ ପାଇଁ ଯାହା କରିବା କଥା କରିପାରୁଛନ୍ତି, ଉନ୍ନତି ପ୍ରଗତି କରିପାରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ସେ ଯାହା କରୁଛନ୍ତି ବର୍ଷବାରି ତା'ର ଗୋଟେ ହିସାବ ଦେଉଛନ୍ତି। ଆକାଉଣ୍ଟେବିଲିଟି ସେ କ'ଣ, ଉତ୍ତରଦାୟିତ୍ୱ କ'ଣ, ସେଇଟା ସେ ଦେଖାଉଛନ୍ତି। ତେଣୁକରି ଲୋକଙ୍କର ବିଶ୍ୱାସ ଏବଂ ଶ୍ରଦ୍ଧାଭାଜନ ହେଇପାରୁଛନ୍ତି। ତ ଆମେ ଦେଖିଲେ ଯେ କିଛି ଆପଣଙ୍କର ଲୋକ ଏଠି ସକ୍ସେସ୍ ହେଉଛନ୍ତି, କିଛି ଲୋକ ଅନସକ୍ସେସଫୁଲ୍ ହେଉଛନ୍ତି। ଅନସକ୍ସେସଫୁଲ୍ ମୂଳ କାରଣ ହେଉଛି ଯେ ଜନତାଙ୍କ ସହିତ ହୃଦୟରୁ ହୃଦୟରୁ ଯେଉଁ ଯୋଡ଼ି ହେବାଟା କାର୍ଯ୍ୟ, ସେଥିରେ ସେମାନେ ସଫଳ ହୋଇପାରୁନାହାନ୍ତି, ଯେମିତି ଅପରାଜିତା ଷଡ଼ଙ୍ଗୀ ସଫଳ ହେଉଛନ୍ତି।